ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ, ଏକ ଅଚର୍ଚ୍ଚିତ ଐତିହାସିକ ବିତର୍କ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯାହା ବିପ୍ଳବ ଯୁଗ ବୋଲି ଅଭିହିତ, ସେ ସମ୍ପର୍କରେ ବହୁ ତଥ୍ୟ ଆମର ଅଜଣା। ସେ ଯୁଗର ମହାନାୟକ ଥିଲେ ପରବର୍ତ୍ତୀ କାଳରେ ଶ୍ରୀଅରବିନ୍ଦ ଭାବରେ ବିଦିତ ଯୁବକ ଅରବିନ୍ଦ ଘୋଷ। ସେ ରାଜନୀତିରେ ଥିଲେ ସ୍ୱଳ୍ପକାଳ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ଇତିହାସକାର ପଟ୍ଟାଭି ସୀତାରାମୟାଙ୍କ ଭାଷାରେ ଆକୁମାରୀ ହିମାଚଳ ସେ ଝଲସାଇ ଦେଇଥିଲେ ଏକ ଉଲ୍କା ଭଳି। 1971ରେ ଏହି ନିବନ୍ଧର ଲେଖକ ଲଣ୍ଡନ ଏବଂ ଏଡିନବରାର ସଂଗ୍ରହାଳୟରୁ କେତେକ ବିରଳ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଏସବୁ Sri Aurobindo in the First Decade of the Century ନାମରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତାବ୍ଦୀ 1972ରେ ଶ୍ରୀ ଅରବିନ୍ଦ ଆଶ୍ରମ ଦ୍ୱାରା ପ୍ରକାଶିତ ହୋଇଥିଲା। ସମ୍ପ୍ରତି ତାର ନୂତନ ମୁଦ୍ରଣ ପ୍ରକାଶ ପାଇଛି। ନାମଟିରେ ସାମାନ୍ୟ ପରିବର୍ତ୍ତନ ସାଧିତ ହୋଇ ତାହା ହୋଇଛି Sri Aurobindo in the First Decade of the 20th Century। ଏହି ଗ୍ରନ୍ଥ ହିଁ ନିମ୍ନୋକ୍ତ ରଚନାର ପଟ୍ଟଭୂମି। ବହୁ ବନ୍ଧୁ ପ୍ରଶ୍ନ କରିଛନ୍ତି ଏବଂ କରନ୍ତି, ଭାରତର ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରାୟ ଲର୍ଡ ମିଣ୍ଟୋ ଏବଂ ବ୍ରିଟିଶ କ୍ୟାବିନେଟ୍ରେ ଭାରତ ବିଭାଗ ମନ୍ତ୍ରୀ ଲର୍ଡ ମାର୍ଲେଙ୍କ ଭିତରେ ଆଦାନ ପ୍ରଦାନ ହୋଇଥିବା ଚିଠିପତ୍ରରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଏତେ ତଥ୍ୟ ରହିଥିଲା। ବ୍ରିଟିଶ ପାର୍ଲାମେଣ୍ଟ ହାଉସ୍ ଅଫ୍ କମନ୍ସରେ ଶ୍ରୀ ଅରବିନ୍ଦଙ୍କ ଉପରେ ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ବିତର୍କ ତିନି ତିନୋଟି ଅଧିବେଶନକୁ ବ୍ୟାପ୍ତ ହୋଇଥିଲା। ଏ ସମ୍ପର୍କରେ ମୋର ଜ୍ଞାନ କେଉଁଠାରୁ ଆସିଲା? ଏଡ଼େ ସହଜରେ ମାତ୍ର 2-2.5 ମାସ ଭିତରେ ସେସବୁ କିପରି ପାଇଗଲି? ଆଜି ପଛକୁ ଦୃଷ୍ଟିପାତ କଲେ ମୋତେ ବି ବେଶ ଆମୋଦିତ ଲାଗେ। ମୁଁ ଗବେଷକ ନୁହେଁ, ଇତିହାସର ଛାତ୍ର ନୁହେଁ। ମୋର ସ୍ୱାଭାବିକ ଅଧିକାର ବହିର୍ଭୂତ ବୋଲି କହିବା ଅସଙ୍ଗତ ହେବ ନାହିଁ। ଏମିତି ଭାବରେ ଗତି କରିଥିଲା ଘଟଣା ପ୍ରବାହ। ସେତେବେଳେ ଭାରତର ସବୁଠୁଁ ପ୍ରଭାବଶାଳୀ ତଥା ବହୁ ଜନାଦୃତ ସାପ୍ତାହିକ ପତ୍ରିକା The Illustrated Weekly of India। 1965ରୁ ଆରମ୍ଭ କରି ଏ ପତ୍ରିକାରେ ମୁଁ ଘନ ଘନ ଲେଖୁଥିଲି। ପ୍ରଥମେ ଏହାର ପ୍ରଥମ ଭାରତୀୟ ସମ୍ପାଦକ ଏ ଏସ୍ ରମନଙ୍କ ବେଳେ ଏବଂ ପରେ ଅନ୍ୟମାନଙ୍କ ସମ୍ପାଦନା କାଳରେ। 1971 ବେଳକୁ ଏହାର ସମ୍ପାଦକ ଶ୍ରୀ ଖୁସୱନ୍ତ ସିଂ। ବାଲେଶ୍ବର ଉପକଣ୍ଠରେ ଏକଦା ବିପ୍ଳବୀ ବାଘାଜତୀନ୍ ଯେଉଁ ଅତୁଳନୀୟ ସାହସ ଓ ବୀରତ୍ୱପୂର୍ଣ୍ଣ ଲଢ଼େଇ ଭିତରେ ବ୍ରିଟିଶ ଶତ୍ରୁ ହାତରେ ସହୀଦ ହୋଇଥିଲେ, ସେ ଗାଥା ଉପରେ ମୁଁ ତିନୋଟି କିସ୍ତିରେ ଏକ ବିସ୍ତୃତ ରଚନା ପ୍ରକାଶ କରିଥିଲି ସେ ପତ୍ରିକାରେ। ଦିନେ ସମ୍ପାଦକଙ୍କ ଦପ୍ତରରୁ ଆସି ପହଞ୍ଚିଲା ଖଣ୍ଡିଏ ଚିଠି। ତାର ଲେଖକ ପ୍ରଖ୍ୟାତ ଶ୍ରୀ ଘନଶ୍ୟାମଦାସ ବିଡ୍‌ଳାଙ୍କ ପ୍ରେସ୍ ସେକ୍ରେଟାରୀ। ସମ୍ପାଦକଙ୍କୁ ଲିଖିତ ସେ ଚିଠିରେ ଘନଶ୍ୟାମ ଦାସଜୀ ମୋ ଲେଖାତକ ଆଗ୍ରହ ସହକାରେ ପଢ଼ିଥିବାର କୁହାଯାଇ ତାଙ୍କ ସ୍ମୃତି ଅନୁସାରେ ମୋର ଏକ ତଥ୍ୟଗତ ଭୁଲ ଦର୍ଶାଇ ଦିଆଯାଇଛି। ମୁଁ ଚାର୍ଲସ ଟେଗାର୍ଟ, ପରବର୍ତ୍ତୀ କାଳରେ ସାର୍, ବାଘାଜତୀନଙ୍କ ସହ ମୁକାବିଲା ବେଳେ କଲିକତା ଡିଭିଜନର ପୁଲିସ୍ କମିସନର ଥିଲେ ବୋଲି ଲେଖିଥିବା ସ୍ଥଳେ ସେତେବେଳେ ସେ ପଦରେ ଆଉ ଜଣେ ସାହେବ ଥିଲେ ବୋଲି ଘନଶ୍ୟାମଜୀ ମନେ ପକାଇଥିଲେ। ଚିଠିଟିର ଶେଷରେ ପ୍ରେସ୍ ସେକ୍ରେଟାରୀ ସମ୍ପାଦକଙ୍କୁ କହିଥିଲେ କି ସେ ଇଚ୍ଛା କଲେ ମୋର ଏ ତାତ୍ତ୍ୱିକ ତ୍ରୁଟି ମୋର ଏବଂ ପାଠକମାନଙ୍କ ଗୋଚରକୁ ଆଣିପାରନ୍ତି, କିନ୍ତୁ ବିଡ୍‌ଳାଙ୍କ ନାମ ନ ନେଇ। ଖୁସୱନ୍ତ ସିଂଙ୍କ ଧରଣ ଧାରଣ ଭିନ୍ନ। ସେ ମୂଳ ଚିଠିଟି ଉପରେ ତାଙ୍କ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଗାରେଇ ଦେଇଛନ୍ତି, ମନୋଜ ଦାସ ପାଖକୁ ଏ ଚିଠି ପଠେଇ ଦିଅ ଓ ବିଡ୍‌ଳାଙ୍କୁ ଉତ୍ତର ଦେବାକୁ କୁହ। ମୁଁ ବିଡ୍‌ଳାଙ୍କୁ ସିଧା ନ ଲେଖି ତାଙ୍କ ପ୍ରେସ୍ ସେକ୍ରେଟାରୀଙ୍କୁ ହିଁ ଲେଖିଲି ଏହି ମର୍ମରେ ଯେ ଘନଶ୍ୟାମଜୀ ମୋ ଲେଖା ପଢ଼ିଥିବାରୁ ମୁଁ ଖୁସି, କିନ୍ତୁ ସେ ଯେଉଁ ତଥ୍ୟକୁ ଭୁଲ ବୋଲି ଦର୍ଶାଇଛନ୍ତି ତାହା ଭୁଲ ନୁହେଁ। ପ୍ରମାଣ ରୂପେ କେତେକ ପ୍ରାମାଣ୍ୟ ଦଲିଲର ଉଲ୍ଲେଖ କଲି। ଭାବିଲି ସେ ବ୍ୟାପାର ଶେଷ ହେଲା। ପର ସପ୍ତାହରେ ମୋ ଉତ୍ତରର ପ୍ରତ୍ୟୁତ୍ତର ଦେଲେ ନିଜେ ଘନଶ୍ୟାମ ଦାସଜୀ। ଅପୂର୍ବ ତାଙ୍କ ବିନୟବୋଧ। ମୁଁ ଠିକ୍ ତଥ୍ୟ ପରିବେଷଣ କରିଛି ଏବଂ ସାମୟିକ ଭାବରେ ହିଁ ସ୍ମୃତି ବିଭ୍ରାଟ ଘଟିଥିଲା, ଏହା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ସେ ଆହୁରି ଏମିତି କେତେକ କଥା ଲେଖିଥିଲେ ଯାହା ମୋତେ ବିସ୍ମିତ କଲା। ସେ ନିଜେ ବାଘାଜତୀନଙ୍କ ଦ୍ୱାରା ଅନୁପ୍ରାଣିତ ବିପ୍ଳବୀ ବିପିନ ବିହାରୀ ଗାଙ୍ଗୁଲିଙ୍କ ବିପ୍ଳବୀ ଦଳ ସହ ସମ୍ପୃକ୍ତ ଥିଲେ। ଏପରିକି ଥରେ ଚାର୍ଲସ ଟେଗାର୍ଟ ତାଙ୍କୁ ଗ୍ରେପ୍ତାର କରିବାର ଯୋଜନା କରୁଥିଲେ ଏବଂ ସେ କିଛିଦିନ ପାଇଁ ସର୍ବସମକ୍ଷରୁ ଲୁଚି ରହିବାକୁ ବାଧ୍ୟ ହୋଇଥିଲେ। ସେ ଯାଏ ବିପ୍ଳବୀ ଯୁଗର ଅନ୍ତତଃ 3 ଜଣ ଯୋଦ୍ଧା ଜୀବିତ ଥିଲେ। 2 ଜଣ ଥିଲେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମରେ, ତୃତୀୟ ଜଣଙ୍କ ଯିବା ଆସିବା କରୁଥାନ୍ତି। ବାଘାଜତୀନଙ୍କ ଜ୍ୟେଷ୍ଠ ପୁତ୍ର ତେଜେନ୍ଦ୍ରନାଥ ମୁଖୋପାଧ୍ୟାୟ ମଧ୍ୟ ଏଇଠି ରହିଥାନ୍ତି। ସେମାନଙ୍କଠୁ ସନ୍ଧାନ ନେଇ ଜାଣିଲି, ବାସ୍ତବିକ ଆଧୁନିକ ଭାରତର ପ୍ରଧାନ ଶିଳ୍ପପତି ପରିବାରର ଏହି ତରୁଣ ଜଣକ ବିପ୍ଳବୀ ମନ ପୋଷଣ କରୁଥିଲେ। ଗାନ୍ଧିଜୀଙ୍କ ପ୍ରଭାବ ପଡ଼ିନଥିଲେ ସେ ସେହି ମତବାଦରେ ହିଁ ସମ୍ଭବତଃ ଅଟଳ ରହିଥାନ୍ତେ। ଘନଶ୍ୟାମ ଦାସଜୀଙ୍କୁ ମୁଁ ଧନ୍ୟବାଦ ଜଣାଇ ଚିଠି ଲେଖିଲି। ଆମ ଭିତରେ ଆଦାନ ପ୍ରଦାନ ଚାଲିଲା। ମୋର ଛୋଟ ଛୋଟ ଦୁଇ ଖଣ୍ଡି ବହି ପଢ଼ିବା ପରେ ସେ ମୋତେ ଅପ୍ରତ୍ୟାଶିତ ଭାଷାରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଲେଖିଲେ, କୌଣସି ନା କୌଣସି ପ୍ରକାରେ ସେ ମୋର କୌଣସି କାମରେ ସହାୟତା କରିପାରିଲେ ସୁଖୀ ହେବେ। ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ଆଉ କେଇ ମାସ ପରେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମିଣ୍ଟୋ ଏବଂ ଭାରତ ବିଭାଗର ବିଖ୍ୟାତ ମନ୍ତ୍ରୀ ଲର୍ଡ ମାର୍ଲେଙ୍କ ଭିତରେ ଯେଉଁ ଗୋପନ ଚିଠିପତ୍ରର ଆଦାନ ପ୍ରଦାନ ହୋଇଥିଲା 1910 ମସିହା ପର୍ଯ୍ୟନ୍ତ, ସେସବୁ 50 ବର୍ଷ ପର୍ଯ୍ୟନ୍ତ ଜଉମୁଦ ବନ୍ଦୀ ରହିବା ଉତ୍ତାରୁ ଖୋଲା ହେବା କଥା। କିନ୍ତୁ ସେ ଅମୂଲ୍ୟ ଦଲିଲତକ କେଉଁଠି ରହିଛି କେହି ଜାଣିପାରୁନଥିଲେ। ଅବଶେଷରେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସଂଗ୍ରହାଳୟରେ ତାହାର ପ୍ରଥମାର୍ଦ୍ଧ ଠାବ ହେଲା। ସେତେବେଳେ ଏ ଲେଖକର ଅଗ୍ରଜ ଐତିହାସିକ ଡକ୍ଟର ମନ୍ମଥନାଥ ଦାସ ଲଣ୍ଡନରେ ଥାନ୍ତି। ଯେଉଁ ଅଳ୍ପ କେତେଜଣ ଗବେଷକ ସେସବୁ କାଗଜ ପ୍ରଥମେ ଅନୁଧ୍ୟାନ କରିବାର ସୁଯୋଗ ପାଇଲେ, ସେମାନଙ୍କ ଭିତରେ ସେ ସମ୍ଭବତଃ ଅଗ୍ରଣୀ। ସେଇଠି ଥିବା ଅବସ୍ଥାରେ ସେ India under Morley and Minto ନାମକ ବହି ଲେଖିଲେ ଏବଂ ତାହା ସେତେବେଳର ଖ୍ୟାତିମାନ ପ୍ରକାଶନ ସଂସ୍ଥା ଜର୍ଜ ଆଲେନ୍ ଆଣ୍ଡ ଅନୱିନ୍ ପ୍ରକାଶ କଲେ। ମୋର୍ଲେ ମିଣ୍ଟୋ ଶାସନ କାଳର ଏକ ବିଶେଷ ଦିଗ ଉପରେ ସେ ଦୃଷ୍ଟି ନିବଦ୍ଧ କରିଥିଲେ ବି ସେ ପତ୍ରଗୁଚ୍ଛର ଠାଏଁ ଶ୍ରୀ ଅରବିନ୍ଦ ସ୍ଥାନ ପାଇଥିବାର ଉଲ୍ଲେଖ ଥିଲା। ଭାଇଙ୍କ ବହି ପ୍ରକାଶ ପାଇବା ପରେ ପରେ ଆହୁରି ଏକ ପୃଥୁଳ ଫାଇଲର ଜଉମୁଦ ଭଙ୍ଗ ହୋଇଥାଏ। ମୋର ଧାରଣା ହେଲା, ସେସବୁ ପଢ଼ିଲେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆହୁରି କିଛି ମତାମତ ମିଳିପାରେ। ସେତେବେଳେ ଜେରକ୍ସର ପ୍ରଚଳନ ହୋଇନାହିଁ। ମୂଲ୍ୟବାନ ଦଲିଲମାନଙ୍କର ଫଟୋ ନେବାକୁ ହେବ, ତାହା ଅଡ଼ୁଆ କାମ। ମୁଁ ଘନଶ୍ୟାମ ଦାସଜୀଙ୍କୁ ଲେଖିଲି, ତାଙ୍କର ଲଣ୍ଡନରେ ବ୍ୟବସାୟ କାର୍ଯ୍ୟାଳୟ ଥିବ। ମୁଁ ଫାଇଲ ସବୁର ବିବରଣୀ ଦେବି। ସେ ତାଙ୍କ କର୍ମଚାରୀ ଜରିଆରେ ସେସବୁର ନକଲ ସଂଗ୍ରହ କରାଇ ପାରିଲେ ତାହା ହିଁ ହେବ ଏକ ମହାନ ସହାୟତା। ସେ କାଳ ବିଳମ୍ବ ନ କରି ଉତ୍ତର ଦେଲେ, ଏସବୁ କାମ କୌଣସି କର୍ମଚାରୀ ଦ୍ୱାରା ସମ୍ଭବ ନୁହେଁ। ତୁମେ ନିଜେ ଯାଅ। ତମର ଯିବା ଆସିବା ବ୍ୟୟ, ସେଠାରେ କାମଦାମ ଶେଷ କରିବା ପର୍ଯ୍ୟନ୍ତ ରହିବା ଓ ଚଳିବାର ଖର୍ଚ୍ଚ ମୁଁ ବହନ କରିବି। ଆଜିକାଲି ଭଳି ସେତେବେଳେ ବିଦେଶ ଯିବା ସହଜ ନଥିଲା। ଭାରତର ବିଦେଶୀ ମୁଦ୍ରା ସଞ୍ଚୟରେ ସଙ୍କଟ ଯୋଗୁଁ ମୁଦ୍ରା ବିନିମୟ ଦିଗରେ ଥିଲା କଠୋର କଟକଣା। ପାସପୋର୍ଟ, ଭିସା ସବୁକିଛି ଥିଲା ଆୟାସ ସାପେକ୍ଷ। ଘନଶ୍ୟାମ ଦାସଜୀଙ୍କ ପ୍ରସ୍ତାବ ମୁଁ ଶ୍ରୀମାଙ୍କୁ ଜଣାଇଲି।
ତାହା ଗ୍ରହଣ କରିବାରେ କୌଣସି ଆପତ୍ତି ରହିବାର କାରଣ ନାହିଁ ବୋଲି ଶ୍ରୀମାଙ୍କଠୁଁ ବାର୍ତ୍ତା ପାଇଲି। ସେ କଥା ଘନଶ୍ୟାମ ଦାସଜୀଙ୍କୁ ଜଣାଇ ଦିଅନ୍ତେ ସେ ମୋତେ ବମ୍ବେ ଚାଲି ଆସିବାକୁ କହିଲେ। ବିଦେଶୀ ମୁଦ୍ରା, ଯିବା ଆସିବା ବ୍ୟବସ୍ଥା ସବୁ ସେ କରିବାକୁ ପ୍ରସ୍ତୁତ। କିନ୍ତୁ ଯେମିତି ଯିବା ସମୟ ପାଖେଇ ଆସିଲା, ମନକୁ ବିଚଳିତ କଲା ଏକ ମୌଳିକ ପ୍ରଶ୍ନ, ମୁଁ କାହିଁକି ଲଣ୍ଡନ ଯାଉଛି? ପ୍ରକୃତ କାରଣ ବିଲାତ ଯିବାର ସୁପ୍ତ ବାସନା, ଯାହା ପରାଧୀନ ଭାରତରେ ଜନ୍ମିତ ବହୁ ବ୍ୟକ୍ତିଙ୍କର ଏକ ସ୍ୱପ୍ନ, ତାହା ହିଁ ଚରିତାର୍ଥ କରିବା ନୁହେଁ ତ? ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କିଛି ତଥ୍ୟ ପାଇବି, ତାର ସ୍ଥିରତା କାହିଁ? ଖାଲି ଅନ୍ଧାରରେ ବାଡ଼ି ବୁଲାଇବା ଛଡ଼ା ଇଏ ଆଉ କ'ଣ? ଏ ଦ୍ୱନ୍ଦ୍ୱ ନିଷ୍କପଟ ଭାବରେ ଶ୍ରୀମାଙ୍କୁ ଲେଖି ଜଣାଇଲି ଏବଂ ଯିବାର କୌଣସି ଯାଥାର୍ଥ୍ୟ ମୁଁ ଦେଖୁନାହିଁ, ଏହା ହିଁ ଲେଖି ଚିଠି ସମାପ୍ତ କଲି। ଶ୍ରୀମା କିନ୍ତୁ ବଡ଼ ଅକ୍ଷରରେ ତା ଉପରେ ଲେଖିଲେ, "Go with my blessings." ଦୂର ହେଲା ଦ୍ୱନ୍ଦ୍ୱ। ବମ୍ବେରେ ପହଞ୍ଚିଲି। ସେଦିନ ଭୀଷଣ ଝଡ଼ ବର୍ଷା ଯୋଗୁଁ ବିଡ୍‌ଳାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ପହଞ୍ଚି ପାରିନଥାନ୍ତି। ଘନଶ୍ୟାମ ଦାସଜୀଙ୍କ ସହ ଦୀର୍ଘ ସମୟ କଥାବାର୍ତ୍ତାର ଅପ୍ରତିହତ ସୁଯୋଗ ମିଳିଲା। ମୁଁ ତାଙ୍କଠୁଁ ବହୁତ ଶିଖିଲି। ସେ ମୋଠୁଁ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ କିଛି ଶୁଣିଲେ। ତାଙ୍କ ଜିଜ୍ଞାସାର ସ୍ତର ଏବଂ ବିନୟବୋଧରୁ ତାଙ୍କ ଜୀବନର ସୂକ୍ଷ୍ମ ଦିଗ ସମ୍ପର୍କରେ ମୋର କିଞ୍ଚିତ୍ ଜ୍ଞାନ ହେଲା। ବମ୍ବେ ଯାତ୍ରା ପୂର୍ବରୁ ଶ୍ରୀମାଙ୍କୁ ପ୍ରଣାମ କରିବାକୁ ଯାଇଥାଏ। ସେ ପ୍ରଶ୍ନ କଲେ, ମୁଁ କେତେଦିନ ବାହାରେ ରହିବି? ମୁଁ ଉତ୍ତର ଦେଲି, ସମ୍ଭବତଃ 6 ମାସ। 6 ମାସ? ସେ ପ୍ରଶ୍ନଟି କଲେ ଏପରି କଣ୍ଠରେ, ବୁଝିଲି ମୁଁ ଯଥାଶୀଘ୍ର ସମ୍ଭବ ଲେଉଟି ଆସିବାର ନିର୍ଦ୍ଦେଶ ତହିଁରେ ନିହିତ। ପୁନର୍ବାର ପ୍ରଣାମ କରି କହିଲି, ମା, ଯେତେ ସହଳ ସମ୍ଭବ ଫେରିଆସିବି। ତାଙ୍କର ସେ କଲ୍ୟାଣମୟ ସ୍ମିତ ହସ ସ୍ମୃତିରେ ମୋର ମହତ୍ତମ ସମ୍ପଦ। ସେଇ ମୁହୂର୍ତ୍ତରେ ସିଦ୍ଧାନ୍ତ ନେଲି, 3 ମାସରୁ ଦିନଟିଏ ଅଧିକ ରହିବି ନାହିଁ। ଘନଶ୍ୟାମ ଦାସଜୀ ପଚାରିଲେ ମୋର କେତେ ପ୍ରୟୋଜନ। ସେ ସମ୍ଭବତଃ ବିଦେଶୀ ମୁଦ୍ରା ଦେବାର ବ୍ୟବସ୍ଥା କରିଥିଲେ। ମୁଁ ଜଣାଇଲି, ମୋର ଲୋଡ଼ା ଯିବା ଆସିବା ଟିକେଟ୍ ତଥା 3 ମାସ ପାଇଁ ଖର୍ଚ୍ଚ, ଟ୍ରାଭେଲ୍ସ ଚେକ୍ ଆକାରରେ। ଇଣ୍ଡିଆନ୍ ୱାଇଏମ୍ସିଏରେ ଭାରତ ସରକାରଙ୍କ ଶିକ୍ଷା ସଚିବଙ୍କ ସୁପାରିଶ କ୍ରମେ ମୋତେ ଅଳ୍ପ ଖର୍ଚ୍ଚରେ ରହିବାର ଅନୁମତି ମିଳିସାରିଥିଲା। ମୁଁ ସେ ପରିମାଣ କହିଲି। ନା ନା, ଏତେ କମ୍ରେ ହେବ ନାହିଁ, ସେ କହିଲେ। ମୁଁ ତାଙ୍କୁ ଜବାବ ଦେଲି, ଅଧିକ ପ୍ରୟୋଜନ ହେବା ମାତ୍ରେ ମୁଁ ତାଙ୍କୁ ଜଣାଇବି। ସେ କୁଣ୍ଠିତ ଭାବରେ ସମ୍ମତ ହେଲେ। ସେ ବାସ୍ତବରେ ମୋତେ ଯଥେଷ୍ଟ ଅଧିକ ଦେବାକୁ ଚାହୁଁଥିଲେ। ମୋର କିନ୍ତୁ ଅଧିକ ପ୍ରୟୋଜନ ହୋଇନାହିଁ। ଲଣ୍ଡନରେ ପହଞ୍ଚିବାର କେଇଦିନ ଭିତରେ ମୋର ହୃଦବୋଧ ହେଲା, ମୁଁ ଯେତିକି ତଥ୍ୟ ପାଇବାର ଆଶା କରୁଥିଲି ତାହାଠୁ ବହୁ ଅଧିକ ପାଇଛି। ମୋର୍ଲେ ମିଣ୍ଟୋ ଚିଠିପତ୍ରରେ ତ ଶ୍ରୀ ଅରବିନ୍ଦଙ୍କର ଅନନ୍ୟ ଚିତ୍ର ମିଳେ, କିନ୍ତୁ ଯାହା ମୋତେ ସବୁଠାରୁ ବିସ୍ମିତ ଓ ଅଭିଭୂତ କଲା ତାହା ହାଉସ୍ ଅଫ୍ କମନ୍ସରେ ଶ୍ରୀ ଅରବିନ୍ଦଙ୍କୁ ନେଇ ବିତର୍କ। ସେତେବେଳେ ପ୍ରଧାନମନ୍ତ୍ରୀ ଲର୍ଡ ଆସ୍କୁଇଥ୍। ତାଙ୍କ ଲିବେରାଲ ପାର୍ଟି, ଯାହା ବର୍ତ୍ତମାନ ଲୁପ୍ତ, ନବଗଠିତ ଶ୍ରମିକ ଦଳର ସମର୍ଥନରେ ସରକାର ଗଢ଼ିଥାଏ। ଶ୍ରମିକ ଦଳର ନେତା ହେଲେ ବ୍ରିଟିଶ ଇତିହାସର ସ୍ୱନାମଧନ୍ୟ ରାଷ୍ଟ୍ରପୁରୁଷ ସାର୍ ରାମସେ ମାକଡୋନାଲ୍ଡ। ପରବର୍ତ୍ତୀ କାଳରେ ସେ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ, ଶ୍ରମିକ ଦଳ ଗଠିତ ପ୍ରଥମ ସରକାରର ମୁଖ୍ୟ। ଅବଶ୍ୟ ଶ୍ରୀ ଅରବିନ୍ଦଙ୍କ ନାମ ଏହା ପୂର୍ବରୁ ବି ପାର୍ଲିଆମେଣ୍ଟରେ ଉଠୁଥାଏ। ଉଦାହରଣ ସ୍ୱରୂପ 1909 ଅଗଷ୍ଟ 5 ତାରିଖରେ ଜେ.ଡି. ରିସ୍ ଶ୍ରୀ ଅରବିନ୍ଦଙ୍କୁ ନିର୍ବାସିତ କରିବା ପାଇଁ ଦାବି ଜଣାଇଥାନ୍ତି। ତାଙ୍କ ମତ ହେଲା, ବିନା ବିଚାରରେ ଦେଶାନ୍ତର ଯଦିଓ ଅନୁଚିତ, ତଥାପି ସ୍ଥଳ ବିଶେଷରେ ସେଭଳି ପଦକ୍ଷେପ କାମ୍ୟ। ପ୍ରାଚ୍ୟର ଜନସାଧାରଣଙ୍କୁ ବୁଝାଇ ଦେବାକୁ ପଡ଼ିବ ଯେ ସେମାନଙ୍କ ଶାସକମାନେ ଶକ୍ତିବାନ ଏବଂ ଗମ୍ଭୀର ଓ ସଙ୍କଟ କାଳରେ ସେ ଶକ୍ତି ଏକଛତ୍ରବାଦୀ ରୀତିରେ ପ୍ରୟୋଗ କରିବାକୁ ସେମାନେ ହକଦାର।
କିନ୍ତୁ ଶ୍ରୀଅରବିନ୍ଦଙ୍କ ପ୍ରତି ସମ୍ମାନ ପୋଷଣ କରୁଥିଲେ ତତ୍କାଳୀନ ବ୍ରିଟେନର ବିଶିଷ୍ଟ ବ୍ୟକ୍ତିବର୍ଗ। ଶ୍ରୀଅରବିନ୍ଦଙ୍କର କେତୋଟି ଭାଷଣ ପୁନଃ ମୁଦ୍ରିତ କରିଥିବା ଯୋଗୁଁ ସାମ୍ବାଦିକ ଶ୍ରୀଯୁକ୍ତ କୋଲହାଟକରଙ୍କୁ କାରାଦଣ୍ଡ ଦିଆଯାଇଥିବାର ସମ୍ବାଦରେ ସାର୍ ହେନରୀ କଟନଙ୍କ ତରଫରୁ ଶ୍ରମିକ ଦଳର ପ୍ରତିଷ୍ଠାତା କିର୍ ହାର୍ଡି ଶାସକ ପକ୍ଷକୁ ଏହି ପ୍ରଶ୍ନ କଲେ। ଶ୍ରୀଅରବିନ୍ଦଙ୍କର ସେ ସମସ୍ତ ଭାଷଣ ଆଲିପୁର ଷଡ଼ଯନ୍ତ୍ର ମାମଲା ବେଳେ ବିଚାରାଳୟରେ ଉପସ୍ଥାପନ କରାଯାଇଥିଲା। ବିଚାରାଳୟ ସେସବୁ ଦେଶର ପୁନର୍ଜାଗରଣ ପାଇଁ ଆହ୍ୱାନ ଏବଂ ସେଥିରେ ରାଜଦ୍ରୋହର ପ୍ରମାଣ ନାହିଁ, ଏହି ରାୟ ଦେବା ସତ୍ତ୍ୱେ କୋଲହାଟକାରଙ୍କୁ କେଉଁ ବିବେକରେ କାରାରୁଦ୍ଧ କରି ରଖାଯାଇଛି? ତେବେ ଅସଲ ବିତର୍କ ଆରମ୍ଭ ହେଲା 7 ଏପ୍ରିଲ 1910ରେ। ରାମସେ ମାକଡୋନାଲ୍ଡ ପ୍ରଶ୍ନ କଲେ, ଆଜିର ଟାଇମ୍ସରେ ପ୍ରକାଶିତ ସମ୍ବାଦ କର୍ମଯୋଗିନ ପତ୍ରିକାର 25 ଡିସେମ୍ବର ସଂଖ୍ୟାରେ ଶ୍ରୀ ଅରବିନ୍ଦ ଘୋଷଙ୍କ ଲିଖିତ ଏକ ନିବନ୍ଧ ସକାଶେ ତାଙ୍କ ନାମରେ ଗିରଫ ପରୱାନା ଜାରି ହେବା ସମ୍ପର୍କରେ ସରକାର ଅବହିତ କି? ସେ ପତ୍ରିକାର ଖଣ୍ଡିଏ କପି ଆମମାନଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରାଯିବ କି? ଅଣ୍ଡର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମଣ୍ଟେଗୁଙ୍କ ଉତ୍ତର, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ସେ ସମ୍ବାଦ ପଢ଼ିଛନ୍ତି, କିନ୍ତୁ ସେ ସମ୍ପର୍କରେ କୌଣସି ଆନୁଷ୍ଠାନିକ ବାର୍ତ୍ତା ପହଞ୍ଚି ନାହିଁ। ସବିଶେଷ ନିମନ୍ତେ ଭାରତକୁ ଟେଲିଗ୍ରାଫ କରାଯାଇଛି। ଏକ ସପ୍ତାହ ପରେ 14 ଏପ୍ରିଲରେ ରାମସେ ମାକଡୋନାଲ୍ଡ ପୁନର୍ବାର ସେ ପ୍ରଶ୍ନ ଉତ୍ଥାପନ କଲେ ଏବଂ ପଚାରିଲେ, ଖାଲି ଶ୍ରୀ ଅରବିନ୍ଦ ଘୋଷଙ୍କ ବିରୁଦ୍ଧରେ ନୁହେଁ, ସେ ପତ୍ରିକାର ପ୍ରକାଶକ ବିରୁଦ୍ଧରେ ମଧ୍ୟ ପରୁଆନା ଜାରି ହୋଇଥିବା ସତ କି? ସେ ପତ୍ରିକାର କପି ଆମମାନଙ୍କୁ ଯୋଗାଇ ଦିଆଯାଇପାରିବ କି? ଶ୍ରୀ ଅରବିନ୍ଦଙ୍କ ନାମ ଶୁଣିଲେ ଛେଙ୍କା ଲାଗିଯିବା ପ୍ରାୟ ଆଚରଣ କରୁଥିବା ଜଣେ ମାନ୍ୟବର ସଭ୍ୟ ରିସ୍ ସାର୍ ରାମସେଙ୍କୁ ଅପମାନିତ କରି କିଛି କହିଲେ। ସେ ଭଦ୍ରଲୋକଙ୍କୁ ଉପଯୁକ୍ତ ଜବାବ ଦେଲେ ସାର୍ ରାମସେ। ରିସ୍ ମହାଶୟ ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କଲେ। ଅଣ୍ଡର ସେକ୍ରେଟାରୀ ବିଶଦ ଭାବରେ ବୁଝାଇଲେ କାହିଁକି ଭାରତରୁ ସର୍ବଶେଷ ସମ୍ବାଦ ପହଞ୍ଚିବାରେ ତଥା କର୍ମଯୋଗିନର କପି ମିଳିବାରେ ବିଳମ୍ବ ଘଟୁଛି। ସେ ଧୈର୍ଯ୍ୟ ନିମନ୍ତେ ନିବେଦନ ଜଣାଇଲେ। ପୁନର୍ବାର ଦଣ୍ଡାୟମାନ ହେଲେ ଉତ୍ତ୍ୟକ୍ତ ସାଂସଦ ରିସ୍। ସେ ପ୍ରଶ୍ନ କଲେ, ଏବେ ବି ରହିଥିବା ଅରବିନ୍ଦ ଘୋଷଙ୍କ ଲେଖା ମୋର ଶେଷ ସଂକଳ୍ପ ଏବଂ ଘୋଷଣାପତ୍ର, ମାଇ ଲାଷ୍ଟ will and testament ର କିଛି କପି ଆମମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠାଗାରରେ ରଖାଯିବ କି? ତାଙ୍କ ଲେଖା ଏ ରଚନା ତଥା ସମ୍ବାଦପତ୍ରରେ ତାଙ୍କର ଅସଂଖ୍ୟ ଲେଖା ବ୍ରିଟିଶ ଶାସନ ଓ ବ୍ରିଟିଶ ଶାସକମାନଙ୍କ ପ୍ରତି ଶତ୍ରୁତାମୂଳକ ତଥା ରାଜଦ୍ରୋହମୂଳକ ନୁହେଁ କି? ମିଷ୍ଟର ମଣ୍ଟେଗୁ କହିଲେ, ଆପଣଙ୍କ ଅନୁରୋଧ ରକ୍ଷା କରିବା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ପକ୍ଷରେ ସମ୍ଭବପର ନୁହେଁ। ଆପଣ ସେସବୁ ଲେଖାର ଯେଭଳି ବର୍ଣ୍ଣନା ଦେଉଛନ୍ତି, ତାହା ମଧ୍ୟ ସେ ସମର୍ଥନ କରିବାକୁ ଅକ୍ଷମ, କାରଣ ତାହା ବିଚାର ପରିସରରେ ଅନ୍ତର୍ଭୁକ୍ତ। ସାର୍ ରାମସେ ତାଙ୍କ ପ୍ରଶ୍ନର ପୁନରାବୃତ୍ତି କଲେ 26 ଏପ୍ରିଲରେ ଏବଂ ପୁନର୍ବାର 28 ଏପ୍ରିଲରେ। ଅଣ୍ଡର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅପେକ୍ଷାକୃତ ଦୀର୍ଘ ବିବୃତ୍ତିରେ ବୁଝାଇଲେ କି ଭାରତୀୟ ପେନାଲ କୋଡ୍ର 124 କ ଧାରା ଅନୁସାରେ ଶ୍ରୀ ଘୋଷଙ୍କ ବିରୁଦ୍ଧରେ ଅଭିଯୋଗ ଆନୀତ ହୋଇଛି। ସମଗ୍ର ବିବରଣୀ ଲଣ୍ଡନରେ ପହଞ୍ଚି ନାହିଁ। ଶ୍ରୀ ଘୋଷଙ୍କ ଲେଖା ଏଠାରେ ସମସ୍ତଙ୍କୁ ପଢ଼ାଇବା ଏବଂ ଆଲୋଚନା କରିବାର ଅର୍ଥ ଭାରତର ବିଚାର ପଦ୍ଧତିକୁ ପ୍ରଭାବିତ କରିବା, ତାହା ଅନୁଚିତ। ପ୍ରତିବାଦ କଲେ ସାର୍ ରାମସେ। ସେ କହିଲେ, ସେ ଏତେଥର ସେ ପ୍ରଶ୍ନ ଉପରେ ଉତ୍କଣ୍ଠା ପ୍ରକାଶ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଖାଲି ଅଭିଯୋଗର ଧାରାଟି ମାତ୍ର ଜଣାଇ ପାରୁଛନ୍ତି। ଶ୍ରୀ ଘୋଷଙ୍କ ଲେଖାଟି ଉପସ୍ଥାପନ କରିବାକୁ ସେ କହୁଛନ୍ତି ମାନ୍ୟବର ସଭ୍ୟଗଣଙ୍କ ଅବଗତି ନିମନ୍ତେ। ବିଚାର ପଦ୍ଧତିକୁ ପ୍ରଭାବିତ କରିବାର ପ୍ରଶ୍ନ କାହିଁ ଉଠୁଛି? ତାପରେ ସେ କହିଲେ, ସାଧାରଣ ଡାକରେ ହିଁ ଗତ 3 ସପ୍ତାହ ଭିତରେ ମୁଁ ଯେତେ ଖଣ୍ଡି ଭାରତୀୟ ସମ୍ବାଦପତ୍ର ପାଇଲିଣି, ପ୍ରତ୍ୟେକ ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଘୋଷ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଛନ୍ତି।
ସେ ବିଷୟ କୌଣସି ସମ୍ବାଦ ପରିବେଷଣରେ ପାର୍ଥକ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ଉତ୍ତମ ରୂପେ ଜଣାକି ସେ ଆମେ ଯାହାକୁ ସାମାଜିକ ଜୀବନଧାରା କହୁଁ, ସେଥିରୁ ସ୍ଥୂଳ ଅବ୍ୟାହତି ନେଇଛନ୍ତି। ସେ ପୃଥିବୀର ଜଞ୍ଜାଳ ଓ ଯନ୍ତ୍ରଣାରୁ ଦୂରରେ ସେ ଚିରନ୍ତନ ସହ ଏକ ଶାନ୍ତି ସନ୍ଧି ସ୍ଥାପନ କରିଛନ୍ତି। ତାଙ୍କର ଏ ପଦକ୍ଷେପ ସର୍ବଜନ ବିଦିତ। ତଥାପି ତାଙ୍କ ନାମରେ ପରୱାନା ଜାରି ରହିଛି ଏବଂ ଟାଇମ୍ସ ପରିବେଷିତ ସମ୍ବାଦ ଅନୁସାରେ ତାହା ତାଙ୍କୁ ଦିଆଯାଇପାରିଲା ନାହିଁ। ସେ ସମ୍ପର୍କରେ କିଛି କାମ ହୋଇନାହିଁ। ସାର୍ ରାମସେ ମାକଡୋନାଲ୍ଡଙ୍କ ଦୀର୍ଘ ବିବୃତି ଭିତରେ ଦୁଇ ଦୁଇ ଥର ମିଷ୍ଟର ରିସ୍ ବାଧା ଦେବାର ଚେଷ୍ଟା କରି ସାର୍ ରାମସେଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଚୁପ୍ ରହିଲେ। ତାପରେ ସାର୍ ରାମସେ ଶ୍ରୀ ଅରବିନ୍ଦଙ୍କ ଜୀବନ ଉପରେ ତାଙ୍କ ନିଜ ଧାରଣା ଅନୁସାରେ ଆଲୋକପାତ କଲେ ଏହି ପ୍ରକାରେ। ଶ୍ରୀ ଅରବିନ୍ଦ ଘୋଷ ବାସ୍ତବରେ ଜଣେ ଇଂରେଜ। ଯେତେବେଳେ ସେ ଶିଶୁ, ସେତେବେଳେ ସେ ଏ ଦେଶକୁ ଆନୀତ ହେଲେ ଏବଂ ମ୍ୟାଞ୍ଚେଷ୍ଟରଠାରେ ଅଧ୍ୟୟନ ଆରମ୍ଭ କଲେ। ମ୍ୟାଞ୍ଚେଷ୍ଟରରୁ ସେ ଆସିଲେ ସେଣ୍ଟ ପଲକୁ, ସେଠାରୁ ଗଲେ କ୍ୟାମ୍ବ୍ରିଜ। ସେ ଆଇସିଏସ୍ରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ଘୋଡ଼ା ଚଢ଼ିଲେ ନାହିଁ ବୋଲି ବାଦ ପଡ଼ିଗଲେ। ସେ ଗଲେ ବରୋଦା। ଗାଏକୁଆଡ଼ ଦେଲେ ତାଙ୍କ ଶିକ୍ଷାନୁଷ୍ଠାନରେ ନିଯୁକ୍ତି। ଯିଏ ବରୋଦା ଯାଇଥିବ ଏବଂ ସେ ଆଦର୍ଶ ଶିକ୍ଷାନୁଷ୍ଠାନ ଦେଖିଥିବ, ସେ ଚୂଡ଼ାନ୍ତ ସନ୍ତୋଷ ନେଇ ଫେରିବ। ତାପରେ ସାର୍ ରାମସେ ମାକଡୋନାଲ୍ଡ ଶ୍ରୀ ଅରବିନ୍ଦଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ବିଶଦ ବିବରଣୀ ଦେଲେ ଏବଂ ସେ ଯେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ ସେ କଥା ମଧ୍ୟ ପ୍ରକାଶ କଲେ। ଶ୍ରୀ ଅରବିନ୍ଦ ତାଙ୍କୁ କହିଥିଲେ କି ସେ ଅଧିକ ଦିନ ରାଜନୀତି କ୍ଷେତ୍ରରେ ରହିବେ ନାହିଁ, ତାଙ୍କ ଆଭିମୁଖ୍ୟ ଭିନ୍ନ। ସାର୍ ରାମସେ ଯେ ଶ୍ରୀ ଅରବିନ୍ଦଙ୍କ ସାକ୍ଷାତରେ ତାଙ୍କ ଦ୍ୱାରା ବିପୁଳ ପ୍ରଭାବିତ ହୋଇଥିଲେ, ସେଥିରେ ସନ୍ଦେହ ନାହିଁ। ସେ ଶ୍ରୀ ଅରବିନ୍ଦଙ୍କୁ ବିଶ୍ୱାସ କରୁଥିଲେ। ତେଣୁ ସେ କ୍ଷୋଭ ପ୍ରକାଶ କରି କହିଲେ, ଯେତେବେଳେ ସତକୁ ସତ ଶ୍ରୀ ଅରବିନ୍ଦ ଘୋଷ ରାଜନୀତିରୁ ବିଦାୟ ନେଲେ, ସେତେବେଳେ ସରକାର ତାଙ୍କୁ ଏକ ଗଭୀର ରାଜନୈତିକ ଷଡ଼ଯନ୍ତ୍ର ବୋଲି ବିଚାର କରୁଛନ୍ତି। ସେହି ସକାଶେ ଏ ଗିରଫ ପରୱାନା, ତାହା ହିଁ ମୋର ବିଶ୍ୱାସ। ଏହାପରେ ସାର୍ ରାମସେ ଯାହା କଲେ ସେଥିରେ ସଭିଏଁ ଚମତ୍କୃତ ହୋଇଥିବେ। ମୋର ମାନ୍ୟବର ବନ୍ଧୁ କର୍ମଯୋଗିନ ଖଣ୍ଡିଏ ଦେଖାଇ ପାରିଲେ ନାହିଁ। ହେଇଟି ସେ ପତ୍ରିକା। ସାର୍ ରାମସେ କର୍ମଯୋଗିନ ଦେଖାଇଲେ ଓ କହିଲେ, ଯେଉଁ ଲେଖା ଉପରେ ଏତେ କଥା ହୋଇଗଲାଣି ସେ ଗୋଟିକ ମୁଁ ପୂରା ପଢ଼ୁନାହିଁ, କେବଳ ଅଂଶବିଶେଷ ପଢ଼ୁଛି। ପଢ଼ୁ ପଢ଼ୁ ସେ କହିଲେ ଯେ ଶ୍ରୀ ଅରବିନ୍ଦ ଯେଉଁ ଜାତୀୟତାରେ ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରିବାକୁ ଚାହୁଁଛନ୍ତି, ତାହା ହିଁ ଶାନ୍ତିର ଏକମାତ୍ର ପ୍ରତିଶ୍ରୁତି। ସରକାର ଅଧୈର୍ଯ୍ୟ ହୋଇ ତାଙ୍କୁ ଦମନ କଲା ଭଳି ଭୁଲ ପଦକ୍ଷେପ ନେଇଥିବା ଯୋଗୁଁ ହିଁ ହିଂସାଚାର ଦେଖାଦେଉଛି। ମଝିରେ ଜେ କିଙ୍ଗ ନାମକ ଜଣେ ମାନ୍ୟବର ସଭ୍ୟ ସାର୍ ରାମସେଙ୍କୁ ପ୍ରଶ୍ନ କଲେ, ଶ୍ରୀ ଅରବିନ୍ଦ ଘୋଷ ବେଙ୍ଗଲୀ, ଏ ଲେଖା ବଙ୍ଗଳାରେ ଲେଖା ନୁହେଁ କି? ସାର୍ ରାମସେ କହିଲେ, ଏ ଲେଖା ଅତି ଚମତ୍କାର ଇଂରାଜୀରେ ଲେଖା, ଗୋଟାଏ ବି ବଙ୍ଗଳା ବାକ୍ୟ ନାହିଁ। ଶ୍ରୀ ଅରବିନ୍ଦ ଘୋଷଙ୍କ ବଙ୍ଗଳା ଲେଖା ଶକ୍ତି ମୋର ବଙ୍ଗଳା ଲେଖା ଶକ୍ତିଠୁଁ ଅଧିକ ନୁହେଁ। ଏଥୁଅନ୍ତେ ସାର୍ ରାମସେ ସରକାରଙ୍କୁ ଏହି ମର୍ମରେ ଦେଲେ ଚେତାବନୀ, ଯଦି ଶାସନ ସଂସ୍ଥା ଉଦାର ନ ହୁଏ ଏବଂ ଶ୍ରୀ ଅରବିନ୍ଦଙ୍କ ଭଳି ବ୍ୟକ୍ତିଙ୍କ ଭୂମିକା ଓ ଆବେଦନକୁ ବୁଝି ନପାରେ, ତେବେ ଭବିଷ୍ୟତ ଅନ୍ଧକାର। ଏହାପରେ ଆସିଲା ଶ୍ରମିକ ଦଳର ଅବିସ୍ମରଣୀୟ ପ୍ରତିଷ୍ଠାତା କିର୍ ହାର୍ଡିଙ୍କ ପାଳି। ସେ ଆଲିପୁର ମାମଲାର ବିଚାରକଙ୍କ ରାୟରୁ କିଛି ଅଂଶ ଉଦ୍ଧାର କଲେ, ଯଥା ଶ୍ରୀ ଅରବିନ୍ଦ ହେଲେ ଏଭଳି ଏକ ବ୍ୟକ୍ତି ଯାହାଙ୍କୁ ସାରା ଦେଶ ଅସାଧାରଣ ମାତ୍ରାରେ ଭଲ ପାଏ। A man who seems to have an extraordinary hold over the affections of his countrymen. ବିତର୍କ ଚାଲିଲା ଦୀର୍ଘ ସମୟ। ଏଠାରେ ସମଗ୍ର ବିବରଣୀ ଉଦ୍ଧାର କରିବା ସମ୍ଭବ ନୁହେଁ। ଇତିହାସ ଦୃଷ୍ଟିରୁ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସାର୍ ରାମସେ, କିର୍ ହାର୍ଡି ପ୍ରମୁଖଙ୍କର ଶ୍ରୀ ଅରବିନ୍ଦଙ୍କ ଉପରେ ସଶ୍ରଦ୍ଧ ଧାରଣା ଦୃଷ୍ଟିରୁ ତାହା ସେହିପରି ତାତ୍ପର୍ଯ୍ୟପୂର୍ଣ୍ଣ। ମନେହୁଏ ନେଭିନସନଙ୍କ ଭଳି ସାମ୍ବାଦିକଙ୍କଠୁଁ ଆରମ୍ଭ କରି ସାର୍ ରାମସେ ମାକଡୋନାଲ୍ଡଙ୍କ ପର୍ଯ୍ୟନ୍ତ ରାଜନୀତିଜ୍ଞ, ଯିଏକି ଥରେ ଶ୍ରୀଅରବିନ୍ଦଙ୍କୁ ସେ ଯୁଗରେ ଭେଟିଛି, ସେ ଶ୍ରଦ୍ଧାପ୍ଲୁତ ଅନୁଭବ କରିଛି। 1911 ମସିହା 21 ଫେବୃଆରୀରେ ଆମେ ଏ ସମ୍ପର୍କରେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଶେଷଥର ପାଇଁ ହୋଇଥିବା ପ୍ରଶ୍ନୋତ୍ତର ପଢ଼ିବାକୁ ପାଉ। ପ୍ରଶ୍ନକର୍ତ୍ତା ହେଲେ ସାଂସଦ ଓ'ଗ୍ରାଡି। ଶ୍ରୀ ଓ'ଗ୍ରାଡି କହୁଛନ୍ତି, ଏହା ସତ କି କର୍ମଯୋଗିନୀର ପ୍ରକାଶକ ଶ୍ରୀ ଅରବିନ୍ଦ ଘୋଷଙ୍କର ଏକ ଲେଖା ପ୍ରକାଶ କରିଥିବା ଯୋଗୁଁ ଦୋଷୀ ବୋଲି ଗଣ୍ୟ ହୋଇଥିଲେ, ଯେଉଁ ଲେଖା ପାଇଁ ଶ୍ରୀ ଘୋଷଙ୍କ ବିରୁଦ୍ଧରେ ପରୁଆନା ଜାରି ହୋଇଥିଲା? ଏହା ସତ କି ପ୍ରକାଶକ ଖଲାସ ହେଲେ ଯେହେତୁ ସେ ଲେଖାରେ କୌଣସି ରାଜଦ୍ରୋହମୂଳକ ଭାବ ନଥିଲା? ଏହା ସତ କି ସରକାର ସେ ଲେଖାକୁ ଭିତ୍ତି କରି ଯେଉଁ ସବୁ ପରୁଆନା ବାହାରିଥିଲା ସେସବୁ ପ୍ରତ୍ୟାହାର କରିନେଇଛନ୍ତି? ଶ୍ରୀ ମଣ୍ଟାଗୁଙ୍କ ଉତ୍ତର, ମାନ୍ୟବର ବନ୍ଧୁଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ହଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହଁ। ତୃତୀୟ ପ୍ରଶ୍ନର ଉତ୍ତର ହଁ। ବ୍ରିଟିଶ ପାର୍ଲାମେଣ୍ଟରେ ଏହି ତାତ୍ପର୍ଯ୍ୟପୂର୍ଣ୍ଣ ଐତିହାସିକ ବିତର୍କ ଉପରେ କୌଣସି ଲେଖକ, ଇତିହାସବିତ୍ ଆଲୋକପାତ କରିନଥିବା ବିସ୍ମୟ ତଥା କ୍ଷୋଭର କଥା। ସ୍ୱାଧୀନତା ସଂଗ୍ରାମର ଗାନ୍ଧୀ ଯୁଗ ଉପରେ ବିପୁଳ ଚର୍ଚ୍ଚା ହୋଇଛି, କିନ୍ତୁ ସଂଗ୍ରାମର ବଳିଷ୍ଠ ଭୂମିକା ଉପରେ ଆମ ସମୟର ଐତିହାସିକମାନେ ଅଜ୍ଞତାର ପରିଚୟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହେଉ, ଲଣ୍ଡନରେ ଓଲ୍ଡ ଇଣ୍ଡିଆ ଅଫିସ ଲାଇବ୍ରେରୀରେ ବସି ଏସବୁ ବିବରଣୀ ଟିପିନେବା ବେଳେ ଏକ ସାପ୍ତାହିକ ପତ୍ରିକାରେ ପ୍ରକାଶିତ ଲେଖାଟିଏ କେମିତି ମୋତେ ସେ ଅପୂର୍ବ ସନ୍ତୋଷଜନକ କର୍ମ ଭିତରକୁ ଟାଣି ଆଣିଲା, ତାହା ଭାବି ଚମତ୍କୃତ ହେଉଥାଏ। କେହି ଜଣେ କହିଛନ୍ତି, ଯୋଗାଯୋଗ ହେଲା ଭଗବାନଙ୍କର ହିଁ ଏକ ଛଦ୍ମନାମ। ସେ ଯେତେବେଳେ ଦସ୍ତଖତ କରିବାକୁ ଚାହାନ୍ତି ନାହିଁ, ସେତେବେଳେ ସେ ଛଦ୍ମନାମଟିକୁ ବ୍ୟବହାର କରନ୍ତି। Chance is the pseudonym of God, which he uses when he does not wish to put down his signature.